ନୁହଁ ନା, କିନ୍ତୁ ହାତ ଦେଖେଇକି ଦେଖେଇଦେବା, ଏଇଟା ଦେଖ ବୋଲି, କଦଳୀ ନିଅ, ରସଗୋଲା ନିଅ, ସେଟା ନୁହଁ। ଭଗବାନଙ୍କ କଥାଟା ହେଉଛି ମିରାକିଲ୍। ତାକୁ ଯେତେ ଅନ୍ତର ଭିତରେ ତମେ ଭାବିବ, ସିଏ ତମକୁ ସେତିକି ଇଏ କରିବେ। ଗୋରୁ ପିଉନାହାନ୍ତି।
ନାଇଁ, ମଣିଷ।
ମଣିଷ ଆମେ ୟୁଜ୍ କରୁଛେ, ଆମେ ମୁଁ ଏଇନୁ ଗଲେ ଛିଞ୍ଚିକି ଯାଉଛନ୍ତି।
ନାଇଁ, ସେ ଗୋରୁ କାହିଁ ପିଉନାହାନ୍ତି ସେ ବାବଦରେ ପାଣିଟା କଣ?
ସେ ତା ମଝିରେ ଗୋଟେ ଯଜ୍ଞ କୁଣ୍ଡ ଅଛି। ଗୋସିଙ୍ଗ ଦତ୍ୟ ହେଉଛି ବାଣାସୁରର ନାତି। ବାଣାସୁର ନୀଳମାଧବଙ୍କୁ ଦର୍ଶନ କରିସାରିବା ପରେ ସେତେବେଳେ ସେ ଗୋଟେ ମହାନଦୀ ଉପରେ ବ୍ରିଜ ତିଆରି କରିଥିଲା। ସେ ବାଣେଶ୍ୱରଙ୍କୁ ପ୍ରତିଷ୍ଠା କରିଥିଲା। ଆଜି ବି ସେ ବାଣେଶ୍ୱରଙ୍କ ପାଖକୁ ଗଲେ ସୁନା ରୂପା କଇନି ଆପଣ ପାଇବେ ସେ ପାହାଡ଼। ଆଜି ବି ପୋଲିସ ତାକୁ ପ୍ରୋଟେକ୍ସନ କରିକି ରଖିଛନ୍ତି। କେହି ସେ ପାହାଡ଼କୁ ଖୋଦି ପାରିବେନି। ସେଟା ନଦୀ ସେପଟେ ଆଜ୍ଞା। ଚମ୍ପାନାଥ ଅଛନ୍ତି, ସେଠି ପ୍ରବଳ କଇଁଛ ଅଛନ୍ତି। କୁହାଯାଏ ଯେ ନୀଳମାଧବ ମନ୍ଦିରକୁ ଏଡ଼େ ବଡ଼ ପାହାଡ଼ ଉପରେ ଯେଉଁମାନେ ତିଆରି କରିଥିଲେ, ସେମାନେ ସବୁ କୂର୍ମ ହେଇକି ସେଇ ପୋଖରୀରେ ଚମ୍ପାନାଥଙ୍କ ପାଖରେ ସେ ପଶ୍ଚିମ ମୁଖା ମହାଦେବ ଅଛନ୍ତି। ନୀଳମାଧବଙ୍କ ପରିଧିଟା ଚାରିପଟୁ ଏପଟେ।
ତାପରେ ସେ ଅସୁର କଥା କଣ ହେଲା?
ଦତ୍ୟ ସେଠି ଯଜ୍ଞ କରିଥିଲେ ମହାପ୍ରଭୁ ନୀଳମାଧବଙ୍କୁ ପ୍ରାପ୍ତି କରିବା ପାଇଁ। ତାଙ୍କୁ ଗୋସିଂହ ଦତ୍ୟ କୁ ମହାପ୍ରଭୁଙ୍କର କୃପା ନ ମିଳିବା ପାଇଁ ସେଇଠି ଜଣେ ମାର୍ଜରା ଭାବରେ ସେ ବଦ୍ଧ କରିଥିଲେ ତାକୁ। ଆମେ ଗଲାବେଳକୁ ରାସ୍ତାରେ ସେଇଟା ବି ଦେଖିବା। ନାମାସୁର କାମାସୁର ହେଉଛନ୍ତି ଗୋସିଂହ ଦତ୍ୟର ପୁଅ। ସେମାନେ ବି ଚେଷ୍ଟା କଲେ ନୀଳମାଧବଙ୍କୁ ଠୁ କିଛି କୃପା ପ୍ରାପ୍ତି କରିବା ପାଇଁ। ସେ ମହାପ୍ରଭୁ ତାଙ୍କୁ ବ୍ରହ୍ମାଙ୍କର କମଣ୍ଡଳୁରେ ବଦ୍ଧ କରିଛନ୍ତି ବୋଲି ଅଛି।
ଏଟା କୋଉ ପୁରାଣରେ ଅଛି?
ଏଟା ଆମ ମାଧବ ପୁରାଣ ଗୋଟେ ଅଛି ଆମର, ସେଥିରେ ରହିଛି।
ଆଚ୍ଛା।
ବାଣାସୁରର ଏମାନେ ହେଉଛନ୍ତି ବଂଶଜ। ଆମ କଣ୍ଟିଲୋର ଆଗକୁ ବାବା ଯୋଉଠି ବସିକି ପୂର୍ବରୁ ପ୍ରବଚନ ଦଉଥିଲେ, ସେଇଟା ଗାଁ ନାଁ ହେଉଛି ବାଣପୁର। ସେଇଟା ହେଉଛି ବାଣାସୁରର ଘର ଥିଲା। ତା ଆଗକୁ ଗୋଟେ ରତନପୁର ବୋଲି ଗୋଟେ ଗାଁ ଅଛି। ସେଇଟା ହେଉଛି ବାଣାସୁରର, କୁହାଯାଏ ଯେ ରତ୍ନ ଭଣ୍ଡାର। ସିଏ ଯାହା ସମ୍ପତ୍ତି ବାଡ଼ି ରଖନ୍ତି ସେଇ ଗାଁରେ ରଖନ୍ତି ବୋଲି। ଏମିତି ପୁରା ଆଜି ବି ସେଇ ଗାଁର ନାଁ ସହ ଏମିତି ଅଛି। ବାଣାସୁର ବାଣେଶ୍ୱରଙ୍କୁ ପ୍ରତିଷ୍ଠା କରିଥିଲା ମହାନଦୀର ସେପଟେ।
କିଏ?
ବାଣାସୁର ଆଜ୍ଞା।
କିଏ ପ୍ରତିଷ୍ଠା କରିଥିଲେ?
ବାଣାସୁର, ବାଣାସୁର।
କଣ ପଢୁଛ?
ଶିବଙ୍କୁ।
ଓ।
ବାଣେଶ୍ୱର ମହାଦେବ ଅଛନ୍ତି।
ବାଣେଶ୍ୱର ମହାଦେବ। ବାଣେଶ୍ୱର ମହାଦେବ ରାଉରକେଲା ଗଲାବେଳେ।
ନାଇଁ ଆଜ୍ଞା, ଆମର ଚମ୍ପାନାଥ ଯୋଉ ଅଛନ୍ତି, ଚମ୍ପେଶ୍ୱର ବୋଲି ଗୋଟେ ଜାଗା ଅଛି ନଦୀ ସେପଟେ ଆମର ବାଲିଝାରି ପୂର୍ବରୁ। ସେଠି ଚମ୍ପେଶ୍ୱର ଭଟ୍ଟାରିକାଙ୍କ ପୂର୍ବରୁ ଏଇ ତିନିଟା ଏକା ଜାଗା ପଡ଼ିବ।
ଆମର କୁଆଡ଼େ କାଇଁ?
ଏଇ ପୋଖରୀଟାରୁ ପାଣି ପିଇ ପାରୁଛନ୍ତି?
ପିଇ ପାରୁଛନ୍ତି, ସେଇ ପୋଖରୀରୁ ପିଉନାହାନ୍ତି ସାମ୍ନାରେ।
ପୁଷ୍କରିଣୀ ଉଦ୍ଧାର।
ତା ତଳେ ଆଜ୍ଞା ପାଣି ଯେତେବେଳେ ଶୁଖି ଯାଉଛି, ସେଠି ଗୋଟେ ବିରାଟ ଯଜ୍ଞ ମଣ୍ଡପଟେ ଅଛି, ଯଜ୍ଞ କୁଣ୍ଡଟି ଏଇ ପୋଖରୀରେ।
ଏଇ ପୋଖରୀ ବାବା ଡାହାଣ ଏପଟେ।
ଓ, ଏଇ ପୋଖରୀରେ କେହି ପିଉନାହାନ୍ତି?
ହଁ।
କଦମ୍ବ ପତ୍ର ମାଡ଼ିଛି।
ଏଇ ପୋଖରୀଟାରେ କିନ୍ତୁ କେହି ପିଉନାହାନ୍ତି ଆଉ।
ହଁ, ଏଟାରୁ କେହି ପିଉନାହାନ୍ତି।
ଏ ମନ୍ଦିର କିଏ ଠାକୁର ଅଛନ୍ତି?
ଇଏ ନାରାୟଣ।
ନାରାୟଣୀ।
ସ୍ୱପ୍ନେଶ୍ୱରାୟ।
ପଶ୍ଚିମ ମୁଖା ମହାଦେବ ଅଛନ୍ତି।
ଏଇ ପୋଖରୀ କି ପାଣି ପିଉନା?
ନା ଆଜ୍ଞା।
ଇଏ ସେଇ ପୋଖରୀ ଯୋଉ ପୋଖରୀରେ ମାନେ ପଶୁ ପକ୍ଷୀ ଗାଈ ଗୋରୁ କେହି ପାଣି ପିଅନ୍ତି ନାହିଁ। ଏ ଶୁଖିଗଲେ, ପାଣି ଶୁଖିଗଲେ ତା ଭିତରେ ଗୋଟେ ଯଜ୍ଞ କୁଣ୍ଡଟେ ମିଳେ।
ଆଙ୍କୁ ଟିକେ ସବୁ ପାଦୁକ ଫାଦୁକ ଦିଅ ହେଲା।
ନାରାୟଣୀ ଦେବୀ ମହିଷାଂସିଂହବାହିନୀ ପଦ୍ମପୁଷ୍ପେ ବୁଢ଼ା ପୀନା ପୟୋଧର ମନୋହରା ନାଗଯଜ୍ଞ ପବିତାଙ୍ଗୀ ପାଶାଙ୍କୁଶଭରା ଭୟା ଭୁଜାଷ୍ଟକ ସମାଯୁକ୍ତା ଯୋଗିନୀ।
ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ପ୍ରଚଣ୍ଡ ମୁଣ୍ଡ ଖଣ୍ଡିନୀ ଚଣ୍ଡ ନମ ଦେବୀ ଚଣ୍ଡିକେ। ସ୍ୱାଦୁଶୂଳ କପାଳମାଳ ନମ ଦେବୀ କାଳିକେ। ଶୁମ୍ଭ ନିଶୁମ୍ଭନାଶିନୀ ଅମ୍ବା ନମ ଦେବୀ ଅମ୍ବିକେ। ବାମେନ ଶତ୍ରୁं ପରିପୀଡ଼ୟन्ति କଦାପି ଘାତି ନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟं ଦ୍ୱିଭୁଜାं ନମାମି।
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ହେ ମା ପରମେଶ୍ୱରୀ ମା, ବଳିଆବାଙ୍କର ସକଳ ରିଷ୍ଟକିନି ଖଣ୍ଡନ କରି, ତାଙ୍କ ପରିବାର, ତାଙ୍କ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରି, ତାଙ୍କୁ ଘଣ୍ଟ ଗୋଡ଼େଇ ରଖଲ ମା। ତାଙ୍କ ସକଳ କାର୍ଯ୍ୟ କିନି ସିଦ୍ଧ କରି ସର୍ବାରିଷ୍ଟ ଶାନ୍ତି କରିବୁଲ ମା ଜଗଜ୍ଜନନୀ ମା। ଧନ ଜନ ଗୋପଲକ୍ଷ୍ମୀ ଦୟା କରି ସର୍ବାରିଷ୍ଟ ଶାନ୍ତି କରିବୁ ହେ ମା ଜଗତ।
ଆଜ୍ଞା, ଟିକେ ପାଇଦିଅନ୍ତୁ ଚରଣ।
ଦିଅ। ଆଜ୍ଞା, କହିବି କହିବି। ପାଦ ଟିକେ ପାଇଦିଅ।
ଏଇଟା ବାବା ସେଇ ପୋଖରୀ ଯୋଉ?
ଏ ହେଉଛି ଆଜ୍ଞା ଗୋସିଂହ ଦୈତ୍ୟ, ମହିଷାସୁର ନାତି ଗୋସିଂହ ଦୈତ୍ୟର ଇଷ୍ଟ ଦେବୀ ହେଲେ ନାରାୟଣ। ଏଇ 14 କୋଶ ଏରିଆ ହେଉଛି ତାରି ଭିତରେ ଏଇ ଯେଉଁ ପୋଖରୀଟି ଦେଖୁଛନ୍ତି, ଏଇଟା କାଳକ୍ରମେ ଏଇଟା ପୋଖରୀ ହେଇଛି। ଏଇଟା ହେଉଛି ତାର ଯଜ୍ଞ କୁଣ୍ଡ। ତା ଭିତରେ 15 ଫୁଟ ଲମ୍ବ, 10 ଫୁଟ ଓସାର ଗୋଟେ କୁଣ୍ଡ ଅଛି, ଯେଉଁଟାକି ମରିଚିକା କୁଣ୍ଡ କୁହାଯାଏ। ଅସୁରର କାମ କ'ଣ ହେଲା, ଯେମିତି ପ୍ରତି ଅସୁର ଦେବତାମାନଙ୍କୁ ପୂଜା କରିକି ବଳଶାଳୀ ହେଉଥିଲେ, ସେମିତି ସିଏ ବଳଶାଳୀ ହେବା ପାଇଁ ଏଠି ଗୋମେଧ ଯଜ୍ଞ କରିଥିଲା। ଗୋଟା ଗାଈ, ଗାଈର ରକ୍ତ ପକେଇକି ଯଜ୍ଞ କରିଥିଲା, ଯାହା ଫଳରେ ଆଜି ପର୍ଯ୍ୟନ୍ତ ଏଥିରୁ ଜୀବଜନ୍ତୁ, ଗାଈ ଗୋରୁ କିଏ ପାଣି ପିଇବେ ନାହିଁ। କେବଳ କାହାର କାମ, ଯେଉଁତକ ଅପୁତ୍ରିକ ନାରୀ, ପୁତ୍ର ସନ୍ତାନ ଯେଉଁମାନଙ୍କର କିଛି ନୁହେଁ ବା ତିନିଟା ଚାରିଟା ପାଞ୍ଚଟା ଲେଖେ ଝିଅ ହେଇକି ପୁତ୍ର ସନ୍ତାନ ଆଶା କରନ୍ତି, ସେମାନେ ସବୁ ଏଠିକି ଆସନ୍ତି। ସବୁଆଡ଼ୁ ତାହେଲେ ମେଡ଼ିକାଲ ଫେଡ଼ିକାଲ ସବୁଆଡ଼ୁ ଫେରିକି ଆସିବେ, ମା ପାଖକୁ ଆସିବେ, ମା ପାଖରେ ତାର ମାଦନା ମାଦନି କରିବେ, ତାର ପାଦୁକ ନେଇକି ସେଠି ସେ ଗାଧାନ୍ତି। ଗାଧେଇଲେ ପୁତ୍ର ସନ୍ତାନ ଲାଭ ହୁଏ। ଏ ହେଉଛି ମାର ମୁଖ୍ୟ ମହିମା। ତା ସାଥିରେ ରୋଗ ବ୍ୟାଧି, କୌଣସି ଗ୍ରହାରିଷ୍ଟ ଥିବ, ତାହେଲେ ଏଇ ପୋଖରୀରେ ଆସିକି କାମ କରିକି ଯାଆନ୍ତି, ମାନେ ଗାଧେଇକି ଗଲେ। ଏ ପୋଖରୀରେ ଗୋଟେ ସ୍ୱତନ୍ତ୍ର ମହାତ୍ମା ରହିଛି। ଆଉ ଇଏ ହେଲେ ପଶ୍ଚିମମୁଖା ମହାଦେବ। ଶାସ୍ତ୍ର କହୁଛି ଲକ୍ଷ୍ୟ ଶିବ ଦର୍ଶନ କରିବା ଯେତିକି ଫଳ, ଯେଉଁଠି ପଶ୍ଚିମମୁଖା ଶିବ ଅଛନ୍ତି ତାଙ୍କୁ ଦର୍ଶନ କରିବା ସେତିକି ଫଳ। ଇଏ ହେଲେ ପଶ୍ଚିମମୁଖା ସ୍ୱପ୍ନେଶ୍ୱର ମହାଦେବ, ଇଏ ହେଲେ ଦକ୍ଷିଣମୁଖା କାଳୀ ତନ୍ତ୍ର ପୀଠ। ଆଉ ନୀଳମାଧବଙ୍କର ଯୋଗାଯୋଗ ଆଙ୍କ ସାଥିରେ ସବୁବେଳେ ରହିଛି। ସିଏ ହେଲେ ନାରାୟଣ, ଇଏ ହେଲେ ନାରାୟଣୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ତାଙ୍କର ଯେକୌଣସି କାମ ହେଲେ ତାଙ୍କ ପାଖରେ କିଛି ନା କିଛି ଆଜ୍ଞାପତ୍ରିକା ନିଶ୍ଚିତ ପଡ଼ିକି କାମ ହୁଏ। ଆଉ ପ୍ରତିଦିନ ମାଧବଙ୍କ ପାହାକୁ ନାରାୟଣୀ ନିଶ୍ଚିତ ପୂର୍ବ ଦ୍ୱାରେ ଯିବ, ଭଟ୍ଟାରିକା ଉତ୍ତର ଦ୍ୱାର ଯିବ। ଏଇଟା ହେଉଛି ଆବାହନ କାଳରୁ ରହିଛି।
ଏବେ ବି ଆଜ୍ଞା ତ୍ରିପୁରା ସୁନ୍ଦରୀ ଉତ୍ତର ଦ୍ୱାର ଦେଇକି ଯିବାର ଅନେକ ସେବାୟତ ଆମର ଦେଖିଛନ୍ତି, ଆଉ ଭଗବତୀ ବି ଯିବାର ଦେଖିଛନ୍ତି। ବହୁତ ବଢିଆ ବଢିଆ ରୂପ
ତାଙ୍କ ପାଖକୁ ଯିବେ ନା ଆଉ କାହା ପାଖକୁ ଆଜ୍ଞା ଯିବେ ଗଲେ? ସିଏ ଦେଲେ ପରମ ବ୍ରହ୍ମ ବିଷ୍ଣୁ, ଆଉ ତାଙ୍କ ପାଖକୁ ଯିବେନି କାହା ପାଖକୁ ଯିବେ? ଆମର ଜଣେ ଏଠି ଶଙ୍ଖ ବାବା ଥିଲେ, ଏଇଠି ଜଣେ ବହୁତ ନାମୀ ଲୋକ ସିଏ। ଏଇଠି ମାଆଙ୍କୁ ସେ ପରୀକ୍ଷା କରିଥିଲେ ଯେ ପ୍ରକୃତ ନାରାୟଣୀ ଯାଉଛି ନା ନାଇଁ ନୀଳମାଧବ ପାଖକୁ, ମୁଁ ଦେଖିବି ଆଜି। ମାଆଙ୍କ ଆଗରେ କିନି ବାଟ ଗାଳିକି ଶୋଇଲେ। ଠିକ୍ ଅର୍ଦ୍ଧ ରାତିରେ କିନି ଗାଲକୁ ଚଟକଣିଟିଏ ବାଜିଲା ତାଙ୍କର। ସେ ତଳେ ଗୋଟେ ପାହାଚ ଥିଲା, ତଳକୁ ଗଡ଼ି ପଡ଼ିଲେ। ଏଟା ତାଙ୍କଠୁ ଆମେ ଶୁଣିଛୁ ସବୁ। ତାଙ୍କ ଆବାଜ, ଏଇଠି ଗୋଟେ ଥିଲା ଗଛଟିଏ, ଏ ଗଛ ପାଖକୁ ଗୋଟେ ଏଡ଼େ ବଡ଼ ଆଲୁଅ ପିଣ୍ଡୁଳା ହେଇକି ଆସିକି ପହଞ୍ଚିଲା। ଆବାଜ ତାକୁ ହେଲା, ଆରେ ମୂର୍ଖ, ମୁଁ ବାପା ପାଖକୁ ଯାଉଛି, ତୁ ପୁଅ ହେଇକି ମୋତେ ଜଗୁଛୁ। ଏତିକି ତାଙ୍କ ଜୀବନ ସାରା ମଲେ ପଛକେ ଏଇ ଜାଗାରୁ ଛାଡ଼ିକି କୁଆ ଗଲେ।
ଶଙ୍ଖ ବାବା ଆଜ୍ଞା ବଢିଆ ଲୋକ ଥିଲେ।
ଶଙ୍ଖ ବାବା। ଏଇ ଏରିଆରେ ପୁରା ଫେମସ୍।
ଏତିକି ହାଣ୍ଡିରେ ସେ ରୋଷେଇ କରିଥିବେ, ଆମେ ଯଦି 50 ଜଣ ଆସିବୁ ପେଟ ଫୁଲ କରିକି ଯିବୁ।
ଆଜ୍ଞା।
ଏଇଠି ତ ଛୋଟିଆ ହାଣ୍ଡି।
ନଦୀ ସେପଟୁ ଧରିକି ପଦ୍ମତୋଳା ମାନେ ଅନୁଗୁଳ ପର୍ଯ୍ୟନ୍ତ ତାଙ୍କ ଏରିଆରେ ମାନେ ସମସ୍ତେ ଜାଣିଥା। ଆଉ ଦାମୀ ଲୋକ, ସମ୍ଭ୍ରାନ୍ତ ପରିବାରର ବାବା ଜଣେ ସିଏ। ଚାଲିଗଲେଣି ଆଉ ଶିଶୁପଥରେ ଦେହ ତ୍ୟାଗ କଲେ ଆଉ।
ଶିଶୁ ପଥର ଆଜ୍ଞା, ନରସିଂହପୁର ଆଗକୁ ଗୋଟେ ଗାଁ ଅଛି ଶିଶୁ ପଥର।
ସେଠି ଗୋଟେ ଡ୍ୟାମ୍ ଅଛି, ସେଇଠି ସେ ତାଙ୍କର ଇଏ କରିଥିଲେ। ଆଉ ହଉ, ମା କିନି ମଙ୍ଗଳ କରୁ ମା। ସବୁଦିନ ଜଣାଉଛି, ଇଏ ମୋର ଭାରି ପ୍ରିୟ ଲୋକ। ଆପଣଙ୍କ ପାଇଁ ପ୍ରାୟ ମୋତେ ଫୋନ କରିକି ସବୁବେଳେ ଜଣାଉଛନ୍ତି, ବାବାଙ୍କର ଦେହ ପା କେମିତି ଭଲ ରହୁ, ଭଲ ମନ୍ଦ। ଆଜ୍ଞା।
ଇଏ ସେଇ ପୋଖରୀ, ଯେଉଁ ପୋଖରୀରେ ଅସୁର ଯଜ୍ଞ କରୁଥିଲେ। ପୋଖରୀ ନଥିଲା, କାଳକ୍ରମେ ଆମେ ଯାହା ଶୁଣିଲେ ଯେ ପୋଖରୀ ହେଇଯାଇଛି। କିନ୍ତୁ ଏଠି କୌଣସି ଏବେ ପର୍ଯ୍ୟନ୍ତ ଗାଈ ଗୋରୁମାନେ ପିଅନ୍ତି ନାହିଁ, ପାଣି ପିଅନ୍ତି ନାହିଁ ବୋଲି କୁହନ୍ତି। ଇଏ ତନ୍ତ୍ରପୀଠର ଦେବୀ ବୋଲି, ନାରାୟଣୀ ତନ୍ତ୍ରପୀଠର ଦେବୀ ବୋଲି ସମସ୍ତେ କହୁଛନ୍ତି। ଇଏ ହେଉଛି ଯଜ୍ଞ କୁଣ୍ଡ, କିନ୍ତୁ ଏଇଟା ଗୋଟେ ପୋଖରୀ, ଗୋଟେ ଯଜ୍ଞ କୁଣ୍ଡଟେ ଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଥିପାଇଁ ଆପଣମାନଙ୍କୁ ଦେଖୁଛି, ଆମ ଓଡ଼ିଶା ଭିତରେ ଏତେ ସୁନ୍ଦର ସ୍ଥାନ ରହିଛି, ଯେଉଁ ସ୍ଥାନକୁ ମୋ ଯୁବପିଢ଼ିମାନେ ଆସିବା ଉଚିତ ଏବଂ ଜାଣିବା ଉଚିତ। ଆଉ ଏଇଠି ମଧ୍ୟ ଭଗବାନ ଶିବ ଅଛନ୍ତି, ପଶ୍ଚିମ ମୁଖା ଶିବ, ଯେଉଁ ଶିବଙ୍କୁ ଆମେ ଟିକେ ଦର୍ଶନ କରିଦେବା ଉଚିତ। ଆପଣମାନେ ଦର୍ଶନ କରିଦିଅନ୍ତୁ, କାରଣ ଲକ୍ଷ୍ମୀ।